ଚୋରା ବିରି ଜଟଣୀ ଯାଏ 10 ଖଣ୍ଡ ଶଗଡ଼ ଯାଇଛି। ଖୋର୍ଦ୍ଧା ବାଟରେ, ଗାଁଟା ଖୋଲିକି କହୁନି, ଖୋର୍ଦ୍ଧା ବାଟରେ ଶଗଡ଼ ଖୋଲା ହେଲା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବଡ଼ବେରାଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ଦେବଙ୍କ ମଠ ପରିସରରେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ 9 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଫେବୃଆରୀ ମାସ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ରାମଚରିତ ମାନସ, ହନୁମାନ ଚାଳିଶା ପାଠ ସହିତ ସନ୍ଧ୍ୟା ସମୟରେ ଓଡ଼ିଶାର ବରେଣ୍ୟ ପ୍ରବକ୍ତା ଦ୍ୱାରା ରାମକଥା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟାସ ପଣ୍ଡିତ ପ୍ରଦୀପ କୁମାର ବାହିନୀପତି, ଉପବ୍ୟାସ ବନମାଳୀ ପଣ୍ଡା, ଜଗନ୍ନାଥ ପଣ୍ଡା, ସହଯୋଗୀ ଭାବେ ବ୍ରଜବନ୍ଧୁ ବେହେରା, ସରୋଜ ମହାପାତ୍ର, କର୍ମାଚାର୍ଯ୍ୟ ପଣ୍ଡିତ ଭକ୍ତବନ୍ଧୁ ତ୍ରିପାଠୀ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରାମଚରିତ ମାନସ ପାଠ କରିଥିଲେ। ପଣ୍ଡିତ ପ୍ରଦୀପ୍ତ ବାହିନୀପତି, ପଣ୍ଡିତ କୈଳାସ ପଣ୍ଡା, ଗବେଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ, ଶ୍ରୀମାନ ଶିବପ୍ରସାଦ ମହାପାତ୍ର, ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ, ଶ୍ରୀମାନ ହୃଷିକେଶ ପଣ୍ଡା ପ୍ରମୁଖ ନିତ୍ୟ ସନ୍ଧ୍ୟାରେ ରାମକଥା ପ୍ରବଚନ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
ବିରି ସମୟ ନିଆଁ ଲଗେଇଛି। ଏମାନେ କହନ୍ତି କିଏ ବସିକି।